ନମସ୍କାର, ନ୍ୟୁଜ୍4 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ଦେଖିବା ସନ୍ଧ୍ୟାର ବ୍ରେକିଂ ନ୍ୟୁଜ୍। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାରେ କାର ବାଇକ୍ ମଧ୍ୟରେ ଦୁର୍ଘଟଣା, ଦୁଇ ଗୁରୁତର। ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକ ମୃତ। ସିନ୍ଧେକଲା ବଙ୍ଗୋମୁଣ୍ଡା SH 42 ରାସ୍ତା ମୁଣ୍ଡପଦର ପାଖ ଟର୍ଣ୍ଣିଂରେ ଥିବା ସାଇଡ୍ ପିଳରେ ପିଟି ହୋଇ ଦୁର୍ଘଟଣାରେ ଦୁଇ ଜଣ ମୃତ, ଜଣେ ଗୁରୁତର। ଜଳେଶ୍ୱର ଚନ୍ଦନେଶ୍ୱର 59 ରାଜ୍ୟ ରାଜପଥର ଆମ୍ବଳି ଅଠା ନିକଟରେ ଏକ ବାଇକ୍ ସହିତ କାରର ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ଆହତ। ସ୍ଥାନୀୟ ଲୋକମାନେ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ଭଟର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜରୁରୀକାଳୀନ ଚିକିତ୍ସା ଦେଇ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। କାରଟି ଜଗତସିଂହପୁର ଅଞ୍ଚଳର ହୋଇଥିବା ଭଳି ଜଳେଶ୍ୱର ଅଞ୍ଚଳରେ ହେଉଥିବା ଧାନକଟା ମେସିନ୍ର ଜୈନିକ ମାଲିକକୁ ନେଇ ଆସୁଥିଲେ। ଦୁର୍ଘଟଣା ଘଟିବା ପରେ ମାଲିକ ଫେରାର ହୋଇଯାଇଥିବା ଭଳି ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ବାଇକ୍ ଆରୋହୀ ଦୁଇ ଜଣ କରମନ୍ଦା ଥାନା ଅନ୍ତର୍ଗତ ଦୁଡ଼ପୋଲ ଗ୍ରାମର ଜୟଦେ ଏବଂ ଜିତୁ ପାତ୍ର ବୋଲି ଜଣାପଡ଼ିଛି। କେନ୍ଦୁଝର ଘଟଗାଁ ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବଣଚକୁଳିଆ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଗଛରେ ବାଇକ୍ ପିଟି ହେବାରୁ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ଦୁଇ ଜଣ ଯୁବକ ବାଇକ୍ ଯୋଗେ ଗୁଣ୍ଡିଚା ଘାଗି ଜଳପ୍ରପାତ ବୁଲିବା ପାଇଁ ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ ଉଭୟଙ୍କୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଛାଡ଼ଖାଇ ହେଲା କାଳ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ମୁଣ୍ଡପଦର ଗାଁ ନିକଟସ୍ଥ SH 42 ରାଜରାସ୍ତାରେ ଦୁର୍ଘଟଣା ଘଟିଛି। ସିନ୍ଧେକଲା ପଟୁ ବଙ୍ଗୋମୁଣ୍ଡା କୌଶଲ୍ୟାପଡ଼ାକୁ ବିବାହରେ ଯୋଗ ଦେବା ପାଇଁ ଗୋଟିଏ ବାଇକ୍ରେ ତିନି ଜଣ ଯାଉଥିବା ବେଳେ ଦୁର୍ଘଟଣା ଘଟି ଦୁଇ ମୃତ ଓ ଜଣେ ଗୁରୁତର। ଦୁଇ ଜଣ ମୃତ ବ୍ୟକ୍ତି ହେଲେ କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ବିକି ଓ ବଲାଙ୍ଗୀର ଜିଲ୍ଲା ସିନ୍ଧେକଲା ବବଲୁ। ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଧରପଗଡ଼ର ତୁଲାରାମ ପଶାୟତ ଗୁରୁତର ଅବସ୍ଥାରେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ତାଙ୍କ ହାତରେ ଓ ଛାତିରେ ଆଘାତ ଥିବା ଯୋଗୁଁ ତାଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।